ନମସ୍କାର। କହିଲେ କହିବେ କହୁଛି। ଦୁଇଟି ଘଟଣା ଚିନ୍ତା ବଢ଼ାଇବା ଭଳିଆ ଘଟଣା ଆଜ୍ଞା, ବିଶ୍ୱାସ କରନ୍ତୁ। ଏଇ ଦୁଇଟି ଘଟଣା ଏ ପୁରା ଅଲଗା ଅଲଗା, ସମାନ ନୁହଁ। ଗୋଟିଏ ଯାଜପୁରରେ ଡାଇରିଆରେ, ଝାଡ଼ାବାନ୍ତିରେ 600ରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, ଦୁଇ ଜଣଙ୍କର ପ୍ରାଣ ଯାଇଛି। ଯାଜପୁର ଆଉ ଭୁବନେଶ୍ୱର କେତେ ବାଟ କ'ଣ? ଇଏ ଗୋଟିଏ ଘଟଣା ଚିନ୍ତା ବଢ଼ାଉଛି। କାହିଁକି? ଯେକୌଣସି ଜଣେ କହିପାରେ, ଏଥିରେ କ'ଣ ସରକାର କ'ଣ କରାଯାଏ? ପାଣି ସାଧାରଣତଃ ଡାଇରିଆଟା ହେଉଛି ଜଳବାହିତ ଗୋଟିଏ ବ୍ୟାକ୍ଟେରିଆ ଯୋଗୁଁ ଏଇଟା ହୁଏ। ଜଳଟା କ'ଣ? ବ୍ରାହ୍ମଣୀ ଅଛି, ବୈତରଣୀ ଅଛି, ଏତେ ବଡ଼ ବଡ଼ ନଦୀ, ଅର୍ଥାତ୍ ସେଇଠୁ ତ ପାଣି ଯାଉଛି ନା। ତିନି ତିନିଟା ବ୍ଲକରେ ଯଦି ଏମିତି ଏତେ ଏତେ ଲୋକ ଆକ୍ରାନ୍ତ ହୁଅନ୍ତି, ପୁଣି ସେଥିରେ ଦୁଇ ଜଣଙ୍କ ଜୀବନ ଯଦି ଯାଏ, ତାହେଲେ ଜଣାପଡ଼ୁଛି ପ୍ରଦୂଷିତ ପାଣି ଯାଉଛି ଲୋକଙ୍କ ପାଖକୁ। ଲୋକ ପ୍ରଦୂଷିତ ପାଣି ସେବନ କରିକି, ପିଇକିରି ଏଭଳି ଡାଇରିଆରେ ପଡ଼ିଛନ୍ତି। ଏ ତ ଆରମ୍ଭ ହେଇଗଲା, ଜାଣିବା କଥା। ସରକାର ମେଡ଼ିକାଲ ଟିମ୍ ପଠେଇଛନ୍ତି, ଠିକ୍ କଥା, କିନ୍ତୁ ଇଏ ଯେଉଁଟା କାହିଁକି ହେଲା? ଅର୍ଥାତ୍ ଏତେ ଦିନ ଭିତରେ ଆମେ ଜଳ ଉତ୍ସରକୁ ବିଶୋଧନ, ମୌସୁମୀ ସିନା ଏବେ ସିନା ଭାଗ୍ୟ ବଲ ଗରମ ଗରମ ଚାଲିଛି, କିନ୍ତୁ ଯାହା ଆକଳନ କରାଯାଉଥିଲା ଏଥରକୁ ତ ବର୍ଷା ଢୋ ଢୋ ହେଉଥାନ୍ତା। ଆପଣ ଥରେ ଭାବନ୍ତୁ, ଯଥେଷ୍ଟ ଆଗରୁ ଏ ଯେଉଁ ବିଶୋଧନ ପ୍ରକ୍ରିୟା ସରିବା କଥା, ଡ୍ରେନ୍ କାମ ସରିବା କଥା, ଅମୁକ କାମ ସରିବା କଥା। ଇଏ ବାହାଘର ବେଳେ ବାଇଗଣ ରୋଇଲେ ଚଳିବ ନାହିଁ। ଇଏ ବି ମଧ୍ୟ ଗୋଟିଏ ସତର୍କ ଘଣ୍ଟି। ଆପଣ ଭାବନ୍ତୁ, ତିନି ଗୋଟେ କେଉଁ କେଉଁ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ମୁଁ କାହିଁକି କହୁଛି ନା, ସମ୍ବଲପୁରରେ ଯେତେବେଳେ ଏଭଳି ଘଟଣା ଘଟିଲା, ସମ୍ବଲପୁରରେ ବୁର୍ଲା ଏରିଆରେ, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରିଥିଲା ଏଇ ଯେଉଁ ଡାଇରିଆକୁ ନେଇକରି। ସେଠି ବି 200, 250, 300 ଲୋକ ହେଇକି ତିନି ଜଣ, ତିନି ଚାରି ଜଣ ପ୍ରାଣ ହରାଇଥିଲେ। ଯଦି ଭାରତୀୟ ଜନତା ପାର୍ଟି ସେତେବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲା, ଏବେ ବିଜୁ ଜନତା ଦଳ ଟାର୍ଗେଟ କରିବ। ଭାଗ୍ୟ ବଳ ସରକାର, ସେ ଦଳଟା ନିଷ୍କ୍ରିୟ। କିନ୍ତୁ କିଏ କାହାକୁ ଟାର୍ଗେଟ କଲା ବଡ଼ କଥା ନୁହେଁ, ଲୋକ ତ ହଇରାଣ ହେଉଛନ୍ତି, ଲୋକଙ୍କ ପ୍ରାଣ ଯାଉଛି। ତେଣୁ ସରକାର ଯଥେଷ୍ଟ ଆଗରୁ ଏଇସବୁ ବ୍ୟବସ୍ଥା ନେବା ଉଚିତ ଥିଲା। ମୁଁ ସେୟା କହୁଛି। ଏଠି ଅଫିସର ରାଜ, ଆଜି ଯାହା ମୁଁ କହିଥିଲି ଗୁମର କଥାରେ, ଅଫିସର ରାଜ, ଇଚ୍ଛା ହବ ଯୋଉଠି ହବ ଆମେ ଯିବା, ଆଗରୁ କାହିଁକି ଥେଇ ଥେଇ ହେଇକି ନାଚିବା? ଇଏ ହେଉଛି ଚକେଇ ଗଲେ ବାର ହାତର କଥା। ଦ୍ୱିତୀୟ କଥାଟି ହେଉଛି ପୁରୀ। ପୁରୀରେ କାଲି କ'ଣ ଥିଲା ଆଜ୍ଞା? ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନା, କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା ନା। ଲୋକାରଣ୍ୟ ବଡ଼ଦାଣ୍ଡ ଦେଖିବେ ଦୁର୍ଲଭ, ବାହାରେ ଆସିକି ଗାଧାନ୍ତି ବର୍ଷରେ ଥରଟିଏ। ଠାକୁର ବାହାରେ ଆସିକି ଗାଧେଇବେ। ସେଠି ମନ୍ତ୍ର ଫନ୍ତ୍ର ପାଣି ଦେଇକି ସେ ଭିତରର ଗାଧା ନାହିଁ, ଇଏ ଏକଦମ ଢୋ ଢୋ 108 କଳସୀ ପାଣି। ଆପଣ ଭାବନ୍ତୁ ନା। କିନ୍ତୁ ସେତେବେଳେ ଯେତେବେଳେ ପୁଲିସ କେତେ 60 ନା 70 ପ୍ଲାଟୁନ୍ ଅଛି, ଚପା ଚପା ସବୁ ଅଛି, ସୁରକ୍ଷା ବ୍ୟବସ୍ଥା ଅଛି, ଦିନୁଟାରେ ଜଣେ 82 83 ବର୍ଷର ବୃଦ୍ଧକୁ ସେ ଜଣେ ସେବାୟତ, ତାଙ୍କୁ ଆଉ ଜଣେ ମାରିଦେଲା। ଦିନୁଟାରେ ମାରିକି ଫୋପାଡ଼ିକି ଚାଲିଗଲା। ସେ ଜାଗାଟା ହେଉଛି ଯେଉଁ ଗୁଡ଼ିଆ ସାଇନା କ'ଣ କହୁଛନ୍ତି, ସେ ଥାନା ବାସେଳି ଥାନା, ସେଇଟା ବାସେଳି ଥାନା ଅନ୍ତର୍ଗତ, ବାସେଳି ଥାନାର ବହୁତ କମ୍ ନିକଟରେ ସେଟା। କିନ୍ତୁ ମୁଁ ସେଟା ବଡ଼ କଥା ନୁହେଁ। ମୁଁ ଯେଉଁଥିପାଇଁ ଚିନ୍ତା ପ୍ରକଟ କରୁଛି ସେଟା ହେଲା, ଆଉ ଲୋକଙ୍କର ପୁଲିସ ପ୍ରତି ଭୟ ନାହିଁ। ଆପଣ ଭାବନ୍ତୁ, ଏତେ ପୁଲିସ ବ୍ୟବସ୍ଥା ଅଛି, ଜଣଙ୍କର ଗୋଟେ ଡର ଭୟ ହେବା କଥା, ସେଟା ଏଇକ୍ଷଣି କିଛି କରିବି ନାହିଁ। ସେ ପୂର୍ବ ଶତ୍ରୁତା ଥାଉ, ଆଜି ଶତ୍ରୁତା ହଉ କି କ'ଣ ଥାଉ, କିନ୍ତୁ ପୁଲିସ ପ୍ରତି ଲୋକଙ୍କର ଭୟ କମିଯାଉଛି। ମୁଁ ପୁଣି ଥରେ ଆଗରୁ କହିଥିଲି, ଏବେ ବି କହିଦେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ସାଂଘାତିକ ରୂପ ନେଇପାରେ ଏବଂ ଏଥିରୁ ବିରୋଧୀ ଦଳ ଜବରଦସ୍ତ ରାଜନୈତିକ ଫାଇଦା ଉଠେଇପାରେ। ବେଳହୁଁ ସାବଧାନ। ଲୁହା କଅଁଳ ଦେଖିଲେ ବିଲେଇ କାମୁଡ଼େ ନା, ଆପଣମାନେ କ'ଣ କହୁଛନ୍ତି?